जय हे काला कलित सिद्धि संबोधक प्रकाम शुभदक्षितौ दुरितदोष संरोधक रसप्रसर सर्जनादिभिः रसेश संसाधक प्रदूषण पराभव प्रभव भाभरना बाधक। हे काल सिद्ध ज्ञानदाता संसार परम शुभकर, हे पाप निवारक, हे लीला रस प्रवाह सृष्टिकर, हे मंगलकारक, हे कष्टजात ଭାବନା ପ୍ରତିରୋଧକ, ଆପଣଙ୍କୁ କୋଟି କୋଟି ଦଣ୍ଡବତ ପ୍ରଣାମ ମଣିମା, ଆପଣଙ୍କୁ କୋଟି କୋଟି ଦଣ୍ଡବତ ପ୍ରଣାମ। ଆପଣଙ୍କର ଅଗଣିତ ଭକ୍ତ ହାତ ଦୁଇଟି ଯୋଡ଼ି ଆପଣଙ୍କ ପ୍ରତି ଆକୁଳ ନିବେଦନ କରୁଛନ୍ତି। ସେ ଚକ୍ଷୁ ଦୁଇଟି ଆପଣଙ୍କୁ ଦେଖିବା ପାଇଁ ଆକୁଳ ବ୍ୟାକୁଳ ହେଇ କୁତୂହଳପୂର୍ଣ୍ଣ ଜୀବନରେ ସେଇ କ୍ଷଣାବସ୍ଥା ପାଇଁ, ଗୋଟିଏ କ୍ଷଣାବସ୍ଥା ପାଇଁ ଆପଣଙ୍କୁ ଦର୍ଶନ କରିବା ପାଇଁ ଗୋଟିଏ ସୁଦୃଢ଼ ପଙ୍କ୍ତି ନିର୍ମାଣ କରି ଆପଣଙ୍କର ଏହି ବଡ଼ଦାଣ୍ଡରେ, ଆପଣଙ୍କର ପ୍ରତ୍ୟେକ ଦ୍ୱାରରେ ଦଣ୍ଡାୟମାନ ହେଇ ଆବାଲ ବୃଦ୍ଧ ବନିତା ଆପଣଙ୍କର ସେଇ ବୈଭବକୁ ଦର୍ଶନ କରିବା ପାଇଁ ଦଣ୍ଡାୟମାନ ହେଇଛନ୍ତି। ମଣିମା, ଆପଣ ଦର୍ଶନ ଦେବେ। ଆପଣ ଅଶେଷ ବ୍ରହ୍ମାଣ୍ଡର ନାୟକ ଅଟନ୍ତି। ଆପଣ ଭକ୍ତଜନ ହୃଦୟ ମାନସରେ ବାସ କରନ୍ତି ନା, ତେଣୁକରି ଆପଣ ରସେଶ୍ୱର, ଆପଣ ରଥେଶ୍ୱର, ଆପଣ ବ୍ରହ୍ମାଣ୍ଡର ଈଶ୍ୱର। ଈଶ ଈଶ ତାତ୍ପର୍ଯ୍ୟ ଐଶ୍ୱର୍ଯ୍ୟ, ଈଶର ତାତ୍ପର୍ଯ୍ୟ ଐଶ୍ୱର୍ଯ୍ୟ। ସେ ଐଶ୍ୱର୍ଯ୍ୟ ଚାହେଁ ନା ଭକ୍ତ, ଭକ୍ତ ଚାହେଁ ଆପଣଙ୍କର ସେଇ ପଦଚରଣ ୟୁଗଲ। ସେ ପଦଚରଣ ୟୁଗଳର ରେଣୁ, ଯେଉଁ ପଦଚରଣ ୟୁଗଳର ରେଣୁ ପ୍ରାପ୍ତ କରିବା ପରେ ପ୍ରଭୁଙ୍କର ଶ୍ରୀଚରଣର ସେ ରେଣୁକୁ ପ୍ରାପ୍ତ କରିବା ପରେ ଆପଣଙ୍କର ସାନ୍ନିଧ୍ୟ ପାଇବା ପାଇଁ ପ୍ରତି ମୁହୂର୍ତ୍ତରେ ଚେଷ୍ଟା କରେ। ଆପଣ ସ୍ୱୟଂ କୃତୟୁଗେ ଆସୀତ କୃତୟୁଗେ ବିପ୍ରା ଇନ୍ଦ୍ରଦ୍ୟୁମ୍ନୋ ମହାନୃପଃ ସୂର୍ଯ୍ୟବଂଶେ ସଧର୍ମାତ୍ମା ସ୍ରଷ୍ଟା ପଞ୍ଚମ ପୁରୁଷଃ। ସତ୍ୟୟୁଗରେ ଭଗବାନ ମହାରାଜା ଇନ୍ଦ୍ରଦ୍ୟୁମ୍ନ ଜନ୍ମଗ୍ରହଣ କରି ଧର୍ମାତ୍ମା ରାଜା ବ୍ରହ୍ମାଙ୍କର ପଞ୍ଚମ ପୁରୁଷ ରୂପରେ ଜନ୍ମଗ୍ରହଣ କରି ଭଗବାନ ପରବ୍ରହ୍ମ ନାରାୟଣ ବିଷ୍ଣୁଙ୍କୁ ସ୍ୱଦେହରେ ମର୍ତ୍ତ୍ୟରେ ପ୍ରତିଷ୍ଠା କରିବା ପାଇଁ ଅତ୍ୟନ୍ତ ଚିନ୍ତାଗ୍ରସ୍ତ ହେଇ ଜଣେ ସନ୍ନ୍ୟାସୀ ମହାରାଜାଙ୍କୁ ସନ୍ଦେଶ ଦେଲେ ଏବଂ ଏକାମ୍ର କାମ କାନନ ନିକଟବର୍ତ୍ତୀ ନୀଳକନ୍ଦରରେ ପରବ୍ରହ୍ମ ଶ୍ରୀ ବିଷ୍ଣୁ ନୀଳମାଧବଙ୍କର ଭାବରେ ଯିଏ ପୂଜା ପାଉଥିଲେ, ତାଙ୍କୁ ସଠିକ ବିବରଣୀ ପାଇବା ପାଇଁ ବିଦ୍ୟାପତି ନାମକ ଏକ ବ୍ରାହ୍ମଣଙ୍କୁ ପଠେଇଥିଲେ। ବିଦ୍ୟାପତି ଉଡ୍ର ଦେଶକୁ ଆସି ଚିତ୍ରୋତ୍ପଳା ନଦୀର ଦକ୍ଷିଣ କୂଳରେ ଅବସ୍ଥିତ ଏକାମ୍ର କାନନ ନିକଟରେ ଉପସ୍ଥିତ ହେଇ ଶବରପଲ୍ଲୀ ନାମକ ଏକ ଶବର ଅଧ୍ୟୁଷିତ ଅଞ୍ଚଳକୁ ଯାତ୍ରା କରିଥିଲେ। ସେ ସ୍ଥାନରେ ବିଦ୍ୟାପତି ଶବର ରାଜା ବିଶ୍ୱାବସୁଙ୍କ ସହିତ ପରିଚିତ ହେଇ ନିଜର ସମସ୍ତ ଅଭିପ୍ରାୟକୁ ବ୍ୟାଖ୍ୟାନ କରିଥିଲେ। ଆପଣଙ୍କର ବିଶ୍ୱାବସୁଙ୍କର ଅନୁଗ୍ରହରୁ, ଆପଣଙ୍କର ଅନୁଗ୍ରହରୁ ବିଦ୍ୟାପତି ନୀଳମାଧବଙ୍କୁ ଦର୍ଶନ କରି ଇଏ ସମ୍ପୂର୍ଣ୍ଣ ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କର ସମସ୍ତ ପ୍ରଚେଷ୍ଟା ଭଗବାନ ପରବ୍ରହ୍ମ ଦାରୁ ବ୍ରହ୍ମ ରୂପରେ ନୀଳକନ୍ଦରରେ ଭଗବାନ ଶ୍ରୀ ବିଷ୍ଣୁ ପରମ ନାରାୟଣ ବ୍ରହ୍ମାଣ୍ଡର ନାୟକ ଯେମିତି ଦାରୁ ବ୍ରହ୍ମ ରୂପରେ ସଶରୀର ଶ୍ରୀକ୍ଷେତ୍ରରେ ବାସ କରିବେ ଏବଂ ସମ୍ପୂର୍ଣ୍ଣ ଆବାଲ ବୃଦ୍ଧ ବନିତାଙ୍କୁ ଦର୍ଶନ ଦେବେ। ତେଣୁକରି ଆପଣଙ୍କର ଏଇ ମନ୍ଦିର ତୋଳା ହେଲା। ଆପଣ ନିଜେ ଦାରୁ ବ୍ରହ୍ମ ରୂପ ଧାରଣ କରି ନିଜେ ପିଣ୍ଡ ଜଗନ୍ନାଥ ରୂପରେ ନିଜେ ବାସ କଲେ ଏବଂ ଆପଣଙ୍କର ସେଇ ତତ୍ତ୍ୱକୁ ନିର୍ମାଣ କରିବା ପାଇଁ ବୁଢ଼ା ବଢ଼େଇ ସନ୍ତାନ ଯୁଗେ ଯୁଗେ ଥିବ, ବରଷକେ ତିନି ରଥ ନିର୍ମାଣ ହୋଇବ। ରାତ୍ର ଅର୍ଦ୍ଧ ମାନେ ତ କବାଟ ପଡ଼ିଥିବ, ରାତ୍ର 5 ଘଡ଼ି ଥାଉ କବାଟ ଫିଟିବ, ସବୁ ହୋଇ 3 ଘଡ଼ି ଶୟନ କରିବ, ଖାଉ ଭୁଞ୍ଜୁ ଜଗନ୍ନାଥ ହାତ ନ ଶୁଖିବ। ଆହା ପ୍ରଭୁ, ଆପଣ ଏ ବ୍ରହ୍ମାଣ୍ଡକୁ ସାନ୍ନିଧ୍ୟ ପ୍ରଦାନ କଲେ ଏ ଦାରୁ ବ୍ରହ୍ମ ରୂପରେ ଏବଂ ଆପଣଙ୍କୁ ବିଶ୍ୱାବସୁ ଅବତଂସି ଦୈତା ସେବକ ଶ୍ରୀଅଙ୍ଗ ସେବକ ଅଟନ୍ତି। ମହାପ୍ରଭୁଙ୍କର ଅଙ୍ଗ ସହିତ ଯୋଡ଼ି ହେଇ ପ୍ରଭୁଙ୍କର ସମ୍ପୂର୍ଣ୍ଣ ଆଙ୍ଗିକ ସେବା ସମ୍ପାଦନ କରନ୍ତି ଏବଂ ଏହି ପଶ୍ଚିମ ଦ୍ୱାରର ଗୁମୁଟ ଦେଇ ସାଂସାରିକ ମାନବ ନିଜର ସାଂସାରିକ ଇଚ୍ଛାକୁ ପରିପୂର୍ଣ୍ଣ କରିବା ପାଇଁ ଏହି ବ୍ୟାଘ୍ର ଦ୍ୱାର ଦେଇ ପ୍ରବେଶ କରୁଛନ୍ତି। ଯେଉଁ ବ୍ୟାଘ୍ର ଦ୍ୱାର ପଶ୍ଚିମ ଦ୍ୱାରର ଗୋଟେ ପରିଚୟ ଅଟେ। ପଶ୍ଚିମ ଦ୍ୱାରକୁ ବ୍ୟାଘ୍ର ଦ୍ୱାର, କାମର ଦ୍ୱାର, ସାଂସାରିକ ଇଚ୍ଛାର ଦ୍ୱାର ବୋଲି ସମ୍ପାଦନ କରାଯାଏ ଏବଂ ଅଶେଷ ଜନରାଶି ଏହି ପଶ୍ଚିମ ଦ୍ୱାର ଦେଇ ମନ୍ଦିରକୁ ପ୍ରବେଶ କରୁଛନ୍ତି। ବ୍ରାହ୍ମଣମାନେ ଭଗବାନ ପରବ୍ରହ୍ମଙ୍କର ଅତ୍ୟନ୍ତ ସନ୍ନିକଟ ସେବକ ଗଣ, ଅନନ୍ୟ ସେବକ, ଅତ୍ୟଧିକ ପୁଣ୍ୟ ବଳରେ ପ୍ରଭୁଙ୍କର କରୁଣାରେ ସେଇ କୂଳରେ ଜନ୍ମ ନେଇ ପ୍ରଭୁଙ୍କର ଶ୍ରୀଚରଣର ସେବା କରୁଛନ୍ତି। ତାହା ଏ ବ୍ରହ୍ମାଣ୍ଡର ସର୍ବୋଚ୍ଚ ଭାଗ୍ୟ ଅଟେ। ଭକ୍ତଜନ ହୃଦୟ, ମୋ ବାପା ଆସିଲେ ନା ନାହିଁ, ମୋ ପୁଅ ଆସିଲା ନା ନାହିଁ, ଆସ ଟିକେ ମନ୍ଦିରକୁ ପ୍ରବେଶ କରି ସେ ଚକା ଚକା ନୟନକୁ ଟିକେ ଦେଖିଦେବା। ମୋ ମା ଆସିଲେ ନା ନାହିଁ, ସମସ୍ତେ ସପରିବାର ଆସି ଏ ପରିବାର ସଂଗଠନ ହେଇଛନ୍ତି। ଏ ପରିବାର ସଂଗଠିତ ହେଇ ପ୍ରଭୁଙ୍କର ଚରଣର ସେବା କରିବା ପାଇଁ ଏ ସଂଗଠନ। ପାଞ୍ଚ ପ୍ରାଣ ପାଞ୍ଚ ମନ ଏକ ମନ ହେଇ ପରିବାରକୁ ସଂଗଠିତ କରାଗଲା। ଯାହା କୁହାଗଲା, ପରମାତ୍ମ ତତ୍ତ୍ୱକୁ ପ୍ରାପ୍ତ କରିବା ପାଇଁ ଏକାକୀ କେହି ସବଳ ନୁହନ୍ତି। ତେଣୁକରି ପଞ୍ଚ ପ୍ରାଣ ଏକାକାର ଭାବରେ ସବୁ କାର୍ଯ୍ୟକୁ ସମ୍ପାଦନ କରି, ସାଂସାରିକ କାର୍ଯ୍ୟକୁ ସମ୍ପାଦନ କରି ପ୍ରଭୁଙ୍କର ଶ୍ରୀଚରଣର ସେବା କରିବା ପାଇଁ ଏ ପଞ୍ଚ ପ୍ରାଣ ପଞ୍ଚ ରୂପରେ ପରିବାରର ସଂଗଠନ ରୂପ ଆମେ ସମାଜରେ ଦେଖୁଛେ। ଏବଂ ପରବ୍ରହ୍ମଙ୍କର ସମସ୍ତ ସେବକ, ଅନନ୍ୟ ସେବକ, ସାକ୍ଷାତ ପରବ୍ରହ୍ମଙ୍କର ସାନ୍ନିଧ୍ୟ ପାଇଛନ୍ତି, ସେ କୂଳରେ ଜନ୍ମ ହେଇଛନ୍ତି, ସାକ୍ଷାତ ପ୍ରଭୁଙ୍କର ସ୍ୱରୂପ ସିଏମାନେ। ପ୍ରଭୁଙ୍କର ଅଙ୍ଗ ସହିତ କିଏ ଅଙ୍ଗ ସହିତ ଅଙ୍ଗ ଲାଗି ହେଇ ସେବା କରୁଛନ୍ତି, କିଏ ପ୍ରଭୁଙ୍କୁ ପ୍ରଭୁ ରୂପରେ କିଏ ଖୁଆଇ ଦଉଛନ୍ତି, ମା ଭଳି କିଏ ଖୁଆଇ ଦଉଛନ୍ତି, କିଏ ମା ଭଳି ତାଙ୍କୁ ଶୃଙ୍ଗାର କରୁଛନ୍ତି। ଅନନ୍ୟ ସେବକ ନା, ପ୍ରଭୁ ନିଜେ ନିଜ ଅଙ୍ଗ ସ୍ୱରୂପରୁ ଏଇ ଭକ୍ତଜନ ହୃଦୟ ସର୍ବଶ୍ରେଷ୍ଠ ଭକ୍ତମାନଙ୍କୁ, ସେବକମାନଙ୍କୁ ଜନ୍ମ ଦେଇଛନ୍ତି ଏବଂ ସେଇ ସେବକମାନଙ୍କ ଭିତରେ ଅଙ୍ଗ ଲାଗି ସେବକ ରୂପରେ ବିଶ୍ୱାବସୁଙ୍କର ଅବତଂସୀ ଯିଏ ଶବର ରାଜା ଅଟନ୍ତି, ପ୍ରଭୁଙ୍କର ସେବା କରିବା ପାଇଁ ଅଙ୍ଗରେ ଅଙ୍ଗରେ ନିଜ ହାତକୁ ଯୋଡ଼ି, ଅଙ୍ଗରେ ଅଙ୍ଗରେ ତାଙ୍କ ହାତରେ ନିଜ ହାତକୁ ଛନ୍ଦି ପ୍ରଭୁଙ୍କୁ ନୃତ୍ୟ କରାନ୍ତି। ସେ ନୃତ୍ୟ ବଳରେ ପାଦ ନଥିଲେ ମଧ୍ୟ ବଡ଼ ଦେଉଳ ଛାଡ଼ି ରଥରେ ଆରୂଢ଼ ହେଇ ଏ ବିଶ୍ୱ ବ୍ରହ୍ମାଣ୍ଡକୁ ଜଣେଇ ଦିଅନ୍ତି, ମୋ ଅନନ୍ୟ ସେବକ ଗଣ ମୋ ଭକ୍ତମାନଙ୍କ ସାନ୍ନିଧ୍ୟ ଦେବା ପାଇଁ ମୋତେ ନେଇ ଆସିଛନ୍ତି। ଏହି ରତ୍ନ ସିଂହାସନରୁ ଓହ୍ଲେଇ ଦେଇଛନ୍ତି ଏବଂ ଯେଉଁ ରତ୍ନ ସିଂହାସନର ପରାକାଷ୍ଠା, ଯେଉଁ ରତ୍ନ ସିଂହାସନର ସର୍ବୋତ୍କୃଷ୍ଟ ସ୍ୱରୂପ, ଯେଉଁ ରତ୍ନ ସିଂହାସନରେ ସାକ୍ଷାତ ବିଷ୍ଣୁ ଶିଳା ପ୍ରତିପାଦନ ହେଇଛନ୍ତି, ସେଇ ରତ୍ନ ସିଂହାସନକୁ ମଧ୍ୟ ତ୍ୟାଗ କରିବା ପାଇଁ ଚତୁର୍ଦ୍ଧା ମୂର୍ତ୍ତି ପଛେଇ ନାହାନ୍ତି। କାହିଁକି ନା ଭକ୍ତ ଭଗବାନ ଏକାକାର ହେବେ। ଭକ୍ତ ଭଗବାନ ଏକାକାର ରୂପରେ ପ୍ରଭୁଙ୍କର ସାନ୍ନିଧ୍ୟ ମିଳିବ। ଏଇ ଭାବକୁ, ଏଇ ପରମ ଚିନ୍ତନ ସ୍ୱରୂପକୁ ଚିନ୍ତା କରି କରି ସମସ୍ତ ଭକ୍ତଜନ ହୃଦୟ ମାନସ ଆଜି ଆହ୍ଲାଦିତ ହେଇଛି। ଏବଂ ପ୍ରଭୁଙ୍କର ସେବା ଯାହା ମୁଖ୍ୟ ସେବା ରୂପରେ, ଯାହା ଆମେ ସ୍ନାନ ପୂର୍ଣ୍ଣିମା, ଜ୍ୟେଷ୍ଠ ସ୍ନାନ ପୂର୍ଣ୍ଣିମା ଦିନଠୁ ଆରମ୍ଭ କରି ତାର ଗୋଟିଏ ଦିନ ପୂର୍ବରୁ ବା 2 ଦିନ ପୂର୍ବରୁ ଏହି ଅଙ୍ଗ ଲାଗି ସେବକ ଗଣ ମହାପ୍ରଭୁଙ୍କର ଯାତ୍ରା ପାଇଁ, ଶ୍ରୀ ଗୁଣ୍ଡିଚା ମଣ୍ଡପ ଯାତ୍ରା ପାଇଁ ପ୍ରଭୁଙ୍କୁ ସଜ୍ଜ କରନ୍ତି। ଏବଂ ସେଇ ଦିନଠୁ ଆରମ୍ଭ ହୁଏ ପ୍ରଭୁଙ୍କର ସେ ରତ୍ନ ସିଂହାସନ ତ୍ୟାଗ। ଏବଂ ପୂଜା ପଣ୍ଡା ସାମନ୍ତ ଆସିଗଲେଣି। ଆମେ ପ୍ରଭୁଙ୍କର ପତିତ ପାବନ ସ୍ୱରୂପ, ଆହା ପ୍ରଭୁ, ଆପଣ ଗତ ରାତ୍ରିରେ କେତେ ସୁନ୍ଦର ପୁଷ୍ପରାଶିରେ ବିମଣ୍ଡିତ ହେଇଛନ୍ତି। ଆପଣଙ୍କର ସେଇ ପୁଷ୍ପରାଶି ସେ ଅନ୍ଧକାରରେ ମଧ୍ୟ ଆପଣଙ୍କର ସେ ଚକାଚକା ଆଖି ଏ ବିଶ୍ୱ ବ୍ରହ୍ମାଣ୍ଡକୁ ମୋହିତ କରିଦେଉଛି। ଆପଣ ମୋହିନୀ ରୂପ ଧାରଣ କରିଥିଲେ, ବିଶ୍ୱ ବ୍ରହ୍ମାଣ୍ଡକୁ ମୋହିତ କରିଦେଇଥିଲେ, ଆପଣ ମହାଦେବଙ୍କୁ ମୋହିତ କରିଥିଲେ। କିନ୍ତୁ ଆଜି ଏଇ ପୁଷ୍ପରାଶି, ଆହା, ସେ ନାକଚଡ଼ା ଦେଖନ୍ତୁ, ସେ ଝୁମ୍ପା ଦେଖନ୍ତୁ, ସେ ଚିତାର ଚାରିପଟେ ଲାଗିଥିବା ସେଇ ପୁଷ୍ପରାଶିକୁ ଦେଖନ୍ତୁ, ପୁଷ୍ପମାଳାକୁ ଦେଖନ୍ତୁ, ଏବଂ ଆଖିର ଉପର ଭାଗରେ ସେ ଥିବା ସେଇ ଧାତୁ ସ୍ୱରୂପ, ଧାତୁରେ ନିର୍ମିତ ସେଇ ପଟ୍ଟ ସଦୃଶ ସେହି ଅଳଙ୍କାର ସୁଶୋଭିତ ହେଉଛନ୍ତି। ଏବଂ ବଡ଼ଦାଣ୍ଡରେ ଥାଇ ଅଶେଷ ଜନ ଆବାଳ ବୃଦ୍ଧ ବନିତା ସମସ୍ତେ ପ୍ରଭୁଙ୍କର ଏଇ ଦ୍ୱାର ଉନ୍ମୋଚନ ହେବା ପରେ ସମସ୍ତେ ଆନନ୍ଦରେ, ଆନନ୍ଦ ସାଗରରେ ନିମଜ୍ଜନ କରୁଛନ୍ତି, ସମସ୍ତେ ଅବଗାହନ କରୁଛନ୍ତି, ଦେଖୁଛନ୍ତି ପ୍ରଭୁଙ୍କର ଆଳତି ହେବେ, ମଙ୍ଗଳ ଆଳତି ହେବେ। ସେଇ ମଙ୍ଗଳ ଆଳତିକୁ ଦେଖିବା ପାଇଁ ନାମ ଭଜନାଦି ତତ୍ତ୍ୱକୁ ମଧ୍ୟ ତ୍ୟାଗ କରି କରି ବଡ଼ ବଡ଼ ଆଖିରେ ପ୍ରଭୁଙ୍କୁ ଦେଖୁଛନ୍ତି। ସେ ଆଳତି ଉଠିବ, ସେ ମଙ୍ଗଳ ଆଳତି ଯାହା ବିଶ୍ୱ ବ୍ରହ୍ମାଣ୍ଡର ମଙ୍ଗଳ କାମନା କରିବ, ବିଶ୍ୱ ବ୍ରହ୍ମାଣ୍ଡ ମଙ୍ଗଳ ସୁମଙ୍ଗଳ ରୋଗ ଦୁଃଖାଦି କଷ୍ଟରୁ ବିମୁକ୍ତି ହେବ। ଏହା ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ଆପଣ ସିଧା ପ୍ରସାରଣ ମାଧ୍ୟମରେ ପ୍ରଭୁଙ୍କର ମଙ୍ଗଳ ଆଳତି ଦେଖିବେ। ଆସନ୍ତୁ, ଅନନ୍ୟ ଭକ୍ତିମୟ କଣ୍ଠ ସ୍ୱରୂପରେ ପ୍ରଭୁଙ୍କର ଅନନ୍ୟ ଆଳତି, ମଙ୍ଗଳ ଆଳତି ଅତ୍ୟଦ୍ଭୁତ ଭାବରେ ପ୍ରଭୁଙ୍କର ଶ୍ରୀଚରଣର ସେବା ଭାବରେ ଶ୍ରୀକ୍ଷେତ୍ରରେ ଛିଡ଼ା ହେଇ, ଆପଣ ଘରେ ଥାଇ ମଧ୍ୟ ଶ୍ରୀକ୍ଷେତ୍ରରେ ଛିଡ଼ା ହେଇ ମହାପ୍ରଭୁଙ୍କର ବଡ଼ଦାଣ୍ଡରେ ସିଂହଦ୍ୱାର ଗୁମୁଟ ସମ୍ମୁଖରେ ଛିଡ଼ା ହେଇଛନ୍ତି। ଆଉ ଭାବନ୍ତୁ, ମହାପ୍ରଭୁଙ୍କୁ ଆମେ ହାତ ଦୁଇଟି ଟେକି ବାରମ୍ବାର କହୁଛୁ, ପ୍ରଭୁ, ସେ ହୃଦ ପଦ୍ମରେ, ସେ ପଦ୍ମରେ ଯେମିତି ପୁଷ୍ପ ଗୁଡ଼ିକ ରାଜିତ ହେଇଛନ୍ତି ନା ପ୍ରଭୁ, ସେ ପୁଷ୍ପ ଭଳି ଆମକୁ ତିଆରି କରନ୍ତୁ। ଆମେ ଗୋଟେ ବୃକ୍ଷ ସ୍ୱରୂପରେ ନିଜେ ଅତ୍ୟଦ୍ଭୁତ ଭାବ। ପ୍ରଭୁ ଆସନ୍ତୁ, ସେ ଅଗ୍ନି ସଂଯୋଗ ହେଲେଣି ଏବଂ ଅଦ୍ଭୁତ ଭଜନରେ ଆମେ ପ୍ରଭୁଙ୍କର ସେହି ମଙ୍ଗଳ ଆଳତୀକୁ ଦେଖିବା। ଜୟ ଜୟ ଶ୍ରୀ ଜଗନ୍ନାଥ।
ଶ୍ରୀଅଙ୍ଗ ସେବକ, ମହାପ୍ରଭୁଙ୍କର ଏହି ଶ୍ରୀଅଙ୍ଗ ସେବକ ଦଇତା ସେବକ ଅଟନ୍ତି। ଆପଣ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ଏ ପୁଷ୍ପରାଶିର ବୈଭବରେ ପରିବେଷ୍ଟିତ ହୋଇଛନ୍ତି ମହାପ୍ରଭୁ ଏବଂ ମଙ୍ଗଳ, ବିଶ୍ୱ ବ୍ରହ୍ମାଣ୍ଡର ମଙ୍ଗଳ କାମନା କରି ସେ ଆଳତି, ମଙ୍ଗଳ ଆଳତି ଆଜି ପୂର୍ଣ୍ଣ ହୋଇଛନ୍ତି। ଶ୍ରୀମନ୍ଦିରରେ ସବୁ ବଢ଼ିଥାଏ, ମଙ୍ଗଳ ଆଳତି, ପତିତପାବନଙ୍କର ମଙ୍ଗଳ ଆଳତି ବଢ଼ିଛନ୍ତି ଏବଂ ମହାପ୍ରଭୁଙ୍କର ଅନ୍ତଃ ମନ୍ଦିରର ଚତୁର୍ଦ୍ଧା ବିଗ୍ରହଙ୍କର ରତ୍ନସିଂହାସନରେ ମଧ୍ୟ ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ନୀତିକାନ୍ତି ସେମିତି ସମ୍ପାଦିତ ହେଉଛନ୍ତି। ଆମେ ଚର୍ଚ୍ଚା କରୁଥିଲେ ଶ୍ରୀ ପ୍ରଭୁଙ୍କର ଶ୍ରୀଅଙ୍ଗ ସେବକ, ମହାପ୍ରଭୁଙ୍କର ଅଙ୍ଗ ଶ୍ରୀଅଙ୍ଗ ଅଟେ। ଶ୍ରୀଅଙ୍ଗ ସେବାରେ ଦୈତାପତି ସେବା, ଦୈତା ସେବା, ଦୈତା ସେବକ ଗଣ ମହାପ୍ରଭୁଙ୍କର ସେବାରେ ନବଯୌବନ ଦର୍ଶନ ପର୍ଯ୍ୟନ୍ତ ଶ୍ରୀଅଙ୍ଗ ଫିଟା, ଫୁଲୁରି ଲାଗି, ଓଷୁଅ ଲାଗି, ଖଳି ଲାଗି, ଘଣା ଲାଗି, ଶ୍ରୀମୁଖ ଓତା, ଶ୍ରୀପୟର ମୁଦା, ରାଜପ୍ରସାଦ, ଚକା ଅପସର ଇତ୍ୟାଦି ଅଣସର ଗୁପ୍ତ ସେବା ଗୁଡ଼ିକ ସମ୍ପାଦିତ କରିଥାନ୍ତି। ଏବଂ ଏହି ନୀତିରେ ଅଙ୍ଗଲାଗି ସେବକ ହିଁ ଏହି କାର୍ଯ୍ୟକୁ ସମ୍ପାଦନ କରିଥାନ୍ତି। ଏବଂ ମହାପ୍ରଭୁଙ୍କର ଯେଉଁ ଅପୂର୍ବ ଘଟ ପରିବର୍ତ୍ତନ, ଯେଉଁ ଦ୍ୱାର ଆପଣ ଦେଖୁଛନ୍ତି, ସିଏ ମୋକ୍ଷ ଦ୍ୱାର ଅଟନ୍ତି, ସେ ଉତ୍ତର ଦ୍ୱାର ଅଟନ୍ତି। ଯେଉଁ ଉତ୍ତର ଦ୍ୱାରର ପ୍ରତୀକ ସାକ୍ଷାତ ଗଜରାଜ, ସ୍ୱୟଂ ଗଜରାଜ ଅଛନ୍ତି ଏବଂ ସେଇ ଗଜରାଜଙ୍କର ପାର୍ଶ୍ୱବର୍ତ୍ତୀ ମାର୍ଗ ବିଶେଷରେ କୋଇଲି ବୈକୁଣ୍ଠ, ସାକ୍ଷାତ ବୈକୁଣ୍ଠ, ଯେଉଁ ବୈକୁଣ୍ଠ ମହାପ୍ରଭୁଙ୍କର ଅପୂର୍ବ ତତ୍ତ୍ୱ, ଘଟ ପରିବର୍ତ୍ତନର ତତ୍ତ୍ୱ ତାହା ନିହିତ ହୋଇଅଛନ୍ତି। ମହାପ୍ରଭୁ ବ୍ରହ୍ମାଣ୍ଡକୁ ସୂଚେଇ ଦେଉଛନ୍ତି ଏ ଶରୀର ଗୋଟିଏ ବସ୍ତ୍ର ସ୍ୱରୂପ। ଗୀତାର ଦ୍ୱିତୀୟାଧ୍ୟାୟରେ ଯେମିତି ବର୍ଣ୍ଣନା କରିଛନ୍ତି ମହାପ୍ରଭୁ ଶ୍ରୀକୃଷ୍ଣଚନ୍ଦ୍ର, ବାସାଂସି ଜୀର୍ଣ୍ଣାନି ଯଥା ବିହାୟ ନବାନି ଗୃହ୍ଣାତି ନରୋପରାଣି। ଯେମିତି ବାସାଂସି ବସ୍ତ୍ର, ଜୀର୍ଣ୍ଣ ବସ୍ତ୍ର ହେଇଗଲେ ଆମେ ସେ ଜୀର୍ଣ୍ଣ ବସ୍ତ୍ରକୁ ଛାଡ଼ି ନୂତନ ବସ୍ତ୍ର ଯେମିତି ଧାରଣ କରିଥାଉ, ସେମିତି ମହାପ୍ରଭୁ ମଧ୍ୟ ନବକଳେବର ଯେତେବେଳେ ମହାପ୍ରଭୁଙ୍କର ହୁଏ, ମହାପ୍ରଭୁ ମଧ୍ୟ ସେମିତି ଜୀର୍ଣ୍ଣ ଶରୀରକୁ ତ୍ୟାଗ କରି ନୂତନ ଦାରୁରେ ନିର୍ମିତ ହୋଇଥିବା ସେ ଶରୀରକୁ ଧାରଣ କରି ନୂତନ ଶରୀର ଧାରଣ କରନ୍ତି। ଏହା ଅନନ୍ୟ ସେବା। ଦାରୁ ବିଗ୍ରହଙ୍କର ଏହି ନିଦର୍ଶନ, ଏହି ଉଦାହରଣ ବିଶ୍ୱ ବ୍ରହ୍ମାଣ୍ଡକୁ ସୂଚେଇ ଦେଉଛି। ଏହା ପ୍ରଭୁଙ୍କର ବିଶ୍ୱ ବ୍ରହ୍ମାଣ୍ଡକୁ ସୂଚନା ଦିଆଯାଉଛି କେମିତି ବିଶ୍ୱ ବ୍ରହ୍ମାଣ୍ଡରେ ଆମେ କେମିତି ବଞ୍ଚିବା, ଆମର ତତ୍ତ୍ୱ କ'ଣ, ଆମର ଉଦ୍ଦେଶ୍ୟ କ'ଣ, ସବୁକିଛି ସୂଚନା ଦିଆଯାଉଛି ଏହି ସଂସ୍କୃତି ମାଧ୍ୟମରେ, ଏହି ପରମ୍ପରା ମାଧ୍ୟମରେ, ଏହି ଐଶ୍ୱର୍ଯ୍ୟ ଏବଂ ବୈଭବ ମାଧ୍ୟମରେ ସମାଜରେ ଥିବା ପ୍ରତ୍ୟେକ ଜୀବ ସତ୍ତାକୁ ବଞ୍ଚିବାର ଗୋଟିଏ ମାଧ୍ୟମ ମିଳିଛି। ତେଣୁକରି ଏହି ଉତ୍ତର ଦ୍ୱାରର, ଯେଉଁ ଉତ୍ତର ଦ୍ୱାର ଆପଣ ଦେଖୁଛନ୍ତି ଗୋଟିଏ ପାର୍ଶ୍ୱରେ, ଯେଉଁ ସୋପାନ ଦେଇ ଭକ୍ତଜନ ହୃଦୟ ଯାଉଛନ୍ତି, ସେଇ ମାର୍ଗରେ ସେଇ ମେଘନାଦ ପାଚେରୀକୁ ଲାଗି କୂର୍ମ ବେଢ଼ା ପାଚେରୀ ମଧ୍ୟରେ ସେ କୋଇଲି ବୈକୁଣ୍ଠ, ଯେଉଁ କୋଇଲି ବୈକୁଣ୍ଠରେ ମହାପ୍ରଭୁ ଘଟ ପରିବର୍ତ୍ତନ କରନ୍ତି, ନବକଳେବର ଧାରଣ କରନ୍ତି ଏବଂ ତାଙ୍କର ଆତ୍ମତତ୍ତ୍ୱର ସ୍ୱରୂପ ସେମିତି ନିହିତ ହେଇଥାଏ, ସେ ପିଣ୍ଡ ବ୍ରହ୍ମାଣ୍ଡର ତତ୍ତ୍ୱ ସେମିତି ନିହିତ ହେଇଥାଏ ଏବଂ ଏ ବିଶ୍ୱ ଜନମାନସକୁ, ଏ ବିଶ୍ୱ ଜନମାନସର ଶରୀର ତ୍ୟାଗର ସତ୍ତାକୁ ବୁଝେଇ ଦେଇଥାନ୍ତି ଏବଂ କୁହନ୍ତି ପ୍ରଭୁ ଯେ ବାସାଂସି ଜୀର୍ଣ୍ଣାନି, ଯେମିତି ଆମେ ବସ୍ତ୍ର ପରିବର୍ତ୍ତନ କରୁ ପ୍ରତିଦିନ, ଯେମିତି ଆମେ ବସ୍ତ୍ର ପରିବର୍ତ୍ତନ କରୁ, ଆଗକୁ ଗଣେଶ ପୂଜା ଆସୁଛି, ନୂତନ ବସ୍ତ୍ର କିଣିବା, ନୂତନ ବସ୍ତ୍ର ପିନ୍ଧିବା, ସେଇଭଳି ଶରୀର ମଧ୍ୟ ନୂତନ ଶରୀର ଧାରଣ କରେ ବସ୍ତ୍ର ପରିବର୍ତ୍ତନ କଲା ଭଳି। ଏହା ସାମାନ୍ୟ କ୍ରିୟା, ଏହା ବ୍ରହ୍ମାଣ୍ଡର ସାମାନ୍ୟ କ୍ରିୟା ଅଟେ ଏବଂ ଏହି ସାମାନ୍ୟ କ୍ରିୟାକୁ ପ୍ରଭୁ ପ୍ରତିଦିନ ସେ ପତାକା ରୂପରେ ନିଜର ସ୍ୱରୂପକୁ ପରିବର୍ତ୍ତନ କରି, ନିଜର ପତାକାର ସ୍ୱରୂପକୁ ପରିବର୍ତ୍ତନ କରି ବାରମ୍ବାର ପ୍ରଭୁ ସୂଚେଇ ଦେଉଛନ୍ତି, ଇଏ ପରିବର୍ତ୍ତନଶୀଳ ସଂସାର, ଇଏ କାଳ, କାଳର ଅଧୀନ, ପରନ୍ତୁ କାଳ ପ୍ରଭୁଙ୍କର ଅଧୀନ। କାହିଁକି ନା ମହାପ୍ରଭୁ ଯେତେବେଳେ ରଥଯାତ୍ରାରେ ବାହାରକୁ ଆସନ୍ତି, କେତେବେଳେ ରଥ ଗଡ଼ିବ, କେତେବେଳେ ପ୍ରଭୁ ରଥାରୂଢ଼ ହେବେ, ତାହା ପ୍ରଭୁଙ୍କୁ ଜଣା। ତେଣୁକରି ସେ କାଳକୁ ନିଜ ଅଧୀନରେ କରିଦିଅନ୍ତି। କାଳକୁ ନିଜ ଅଧୀନରେ କରି ଭକ୍ତ କେତେ ଦୂରରେ ଅଛି ତାକୁ ଶୀଘ୍ର ଯେମିତି ଆସିପାରିବ ତାର ବ୍ୟବସ୍ଥା କରନ୍ତି ନିଜେ। କେତେ ଦୟାମୟ ନା, କେତେ କରୁଣାମୟ ନା ସିଏ। ତେଣୁକରି ସେ ଦୟାର ପାତ୍ର ପ୍ରତ୍ୟେକ ଭକ୍ତଜନ ହୃଦୟ ଆହ୍ଲାଦିତ ହେଇ ପ୍ରଭୁଙ୍କୁ ଯାହା ଆଶା କରିଥାଏ ତାହା ପ୍ରଭୁଙ୍କଠୁ ପାଇଥାଏ ନିଶ୍ଚିତ। ସେ ଚକା ଚକା ଆଖିକୁ ଦେଖିଦେଲା ପରେ, ଭକ୍ତ ଦେଖିଦେଲା ପରେ ସେ ରଥ ନିଜେ ନିଜେ ଆପେ ଆପେ ସେ ଜନସମୁଦ୍ର ଭିତରେ ଧୀରେ ଧୀରେ ଆଗକୁ ଗଡ଼ି ଗଡ଼ି ଚାଲେ। କେତେ ଦୟାମୟ ଆପଣ ପ୍ରଭୁ, ଗୋଟିଏ ଗୋଟିଏ ଭକ୍ତ, ସାମାନ୍ୟ ଶରୀରଧାରୀ ଭକ୍ତମାନଙ୍କୁ ମଧ୍ୟ ଆପଣ ଛାଡ଼ି ନାହାନ୍ତି, ସମସ୍ତଙ୍କୁ କୋଳେଇ ରଖିଛନ୍ତି। ତେଣୁକରି ଆପଣ ବ୍ରହ୍ମାଣ୍ଡର ନାୟକ ଅଟନ୍ତି, ତେଣୁକରି ଆପଣ ଏ ବ୍ରହ୍ମାଣ୍ଡର ରାଜା ଅଟନ୍ତି ଏବଂ ରାଜା ରୂପରେ ରାଜାଧିରାଜ ବେଶରେ ବିଶ୍ୱ ବ୍ରହ୍ମାଣ୍ଡକୁ ଦର୍ଶନ ଦିଅନ୍ତି ଆପଣ। ଏବଂ ଆପଣ ଆପଣଙ୍କର ସେବା କରିବା ପାଇଁ, ଆପଣଙ୍କର ସେଇ ଗୁପ୍ତ ସେବା କରିବା ପାଇଁ ଆପଣଙ୍କର ଅନନ୍ୟ ସେବକ ଦଇତାପତି ସେବକ ଗଣ ଆପଣଙ୍କୁ ସେବା କରନ୍ତି। ପ୍ରଭୁ ଆପଣଙ୍କର ଶରୀରରେ କାଳେ କଷ୍ଟ ହେଉଥିବ, ଆପଣଙ୍କୁ ଟିକେ ମୋଡ଼ି ଦିଅନ୍ତି, ଘଷି ଦିଅନ୍ତି। ମୋ ମହାପ୍ରଭୁ କେମିତି କଷ୍ଟ ନ ହଉ, ସେ ଶ୍ରୀଅଙ୍ଗକୁ କେତେବେଳେ କଷ୍ଟ ନ ହଉ, ମୁଁ ମୋର ଶରୀର ମଧ୍ୟ, ମୋର ଶରୀର ପାତିତ ହେଇଯାଉ ପଛେ ପ୍ରଭୁଙ୍କର ଶରୀର କୌଣସି କଷ୍ଟ ନ ହେଉ, ଏ ଭାବକୁ ପ୍ରତିପାଦନ କରି ଆପଣଙ୍କ ଶରୀରରେ ଟିକେ ଉଷୁଅ ଲଗେଇ ଦିଅନ୍ତି, ଟିକେ ଫୁଲୁରି ତେଲରେ ଆପଣଙ୍କୁ ଘଷି ଦିଅନ୍ତି ଏବଂ ଆପଣଙ୍କର ଶ୍ରୀଅଙ୍ଗର ସେବା କରନ୍ତି। ଏବଂ ଦଶମୀ ଦିନ ଶ୍ରୀଜୀଉଙ୍କର ଚକା ବିଜେ ହେବେ, ସେ ଆନନ୍ଦ କହିଲେ ନ ସରେ। ମହାପ୍ରଭୁ ଆପଣ ଯେତେବେଳେ ଚକା ବିଜେ ହୁଅନ୍ତି, ଆପଣ ଯେତେବେଳେ ଖଳି ଲାଗି ହୁଅନ୍ତି, ଆପଣ ଯେତେବେଳେ ରାଜପ୍ରସାଦ ଲାଗି ହୁଅନ୍ତି, ଏ ଦଇତାପତି ସେବକ ନାଚି ନାଚି ବ୍ରହ୍ମାଣ୍ଡରେ କହି ବୁଲନ୍ତି, ମହାପ୍ରଭୁ ଭଲ ହେଇଗଲେ, ମହାପ୍ରଭୁଙ୍କର ଜ୍ୱର ଭଲ ହେଇଗଲା। ଏବଂ ମହାପ୍ରଭୁଙ୍କର ସେଇ ରାଜପ୍ରସାଦ ଲାଗି କରି ବିଶ୍ୱ ବ୍ରହ୍ମାଣ୍ଡକୁ ସୂଚେଇ ଦିଅନ୍ତି ସେବକଗଣ। କେତେ ଅନନ୍ୟ ସେବକ, ଆପଣଙ୍କର ଶ୍ରଦ୍ଧା, ଆପଣଙ୍କୁ ଶ୍ରଦ୍ଧା କରୁଥିବା, ଆପଣଙ୍କୁ ଭଲ ପାଉଥିବା ସେବକ ନିଶ୍ଚିତ ଭାବରେ ଆପଣଙ୍କର ଶ୍ରୀଅଙ୍ଗ ସେବକ ଅଟନ୍ତି ଏବଂ ପ୍ରଭୁଙ୍କର ସବୁ ପ୍ରକାରର ସେବାକୁ ଏହି ସେବକ ଗଣ ସମ୍ପାଦନ କରିଥାନ୍ତି। ଆସନ୍ତୁ ପ୍ରଭୁଙ୍କର ଏଇ ସନ୍ନିଧି, ଆପଣ ପ୍ରଭୁଙ୍କର ଏଇ ତତ୍ତ୍ୱ ପ୍ରତି ମୁହୂର୍ତ୍ତରେ ଆମେ ଜାଣିବା। ଜୟ ଜଗନ୍ନାଥ ଟିଭି ଚାନେଲ ସହିତ ଯୋଡ଼ି ହେଇ ପତିତ ପାବନର ଅଦ୍ୱିତୀୟ ଦୃଶ୍ୟକୁ ଦର୍ଶନ କରି ହାତ ଦୁଇଟି ଟେକି ବାରମ୍ବାର ସମର୍ପଣ କରିବା, ନିଜର ଆତ୍ମତତ୍ତ୍ୱକୁ ପରମ ତତ୍ତ୍ୱରେ ସମର୍ପଣ କରିବା। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।